ଜୀବନରେ ସୁଖୀ ହୋଇ ରହିବାକୁ ହେଲେ ଦୁଇଟି ଶକ୍ତିର ଆବଶ୍ୟକତା ରହିଛି। ପ୍ରଥମ ସହିବାର ଶକ୍ତି ଆଉ ଦ୍ୱିତୀୟ ବୁଝିବାର ଶକ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବ ଅର୍ଦ୍ଧନାରୀଶ୍ୱର ଅଟନ୍ତି, ତେଣୁ ସେ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ସମାନତାର ପ୍ରତୀକ। କାରଣ ସୃଷ୍ଟିରେ ପୁରୁଷ ଓ ସ୍ତ୍ରୀଙ୍କୁ ସମାନ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏକ ମତବାଦ ଅନୁସାରେ ଶିବଲିଙ୍ଗଙ୍କ ଆକୃତି ସାଧାରଣତଃ ଅଣ୍ଡାକୃତି ବା ତାର ପାଖାପାଖି ଆକାରର ହୋଇଥାଏ, ଯାହା ସମଗ୍ର ବ୍ରହ୍ମାଣ୍ଡକୁ ସୂଚିତ କରେ। ଶିବଲିଙ୍ଗ ସତ୍ୟ, ଜ୍ଞାନ ଓ ଅନନ୍ତ ଅର୍ଥାତ୍ ଟ୍ରୁଥ୍, ନଲେଜ ଓ ଇନଫିନିଟିର ପ୍ରତୀକ। ଶିବଲିଙ୍ଗ ତିନୋଟି ଭାଗରେ ବିଭକ୍ତ। ତଳ ଅଂଶରେ ବ୍ରହ୍ମାଙ୍କ ବାସ ହୋଇଥିବା ବେଳେ ମଧ୍ୟ ଭାଗରେ ବିଷ୍ଣୁ ଓ ଉପରି ଭାଗରେ ଶିବଙ୍କ ସହ ସମଗ୍ର ବ୍ରହ୍ମାଣ୍ଡର ବାସ ହୋଇଥାଏ। ଶିବଲିଙ୍ଗରେ ତ୍ରିଦେବ ବାସ କରୁଥିବାରୁ ତାହା ଅତ୍ୟନ୍ତ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ତା ଛଡ଼ା ଅନେକ ଜ୍ଞାନୀ ଗୁଣୀଙ୍କ ମତାନୁସାରେ ଶିବଲିଙ୍ଗର ଉପାସନା ଦ୍ୱାରା ସମସ୍ତ ଦେବାଦେବୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଏବେ ଆସିବା ଭଗବାନ ଶିବଙ୍କ ସମ୍ପର୍କରେ ପ୍ରଚଳିତ ଥିବା ତୃତୀୟ ଭ୍ରମ ବା ମିଛର କଥାବସ୍ତୁକୁ। ତାହା ହେଲା, ମୁଣ୍ଡ କାଟିବା ପୂର୍ବରୁ ଶିବ ତାଙ୍କ ପୁତ୍ର ଗଣେଶଙ୍କ ସମ୍ପର୍କରେ ଅବଗତ ନଥିଲେ। ଭଗବାନ ଶିବଙ୍କ ଉପରେ ଲଗାଯାଇଥିବା ଏହି ପ୍ରଶ୍ନ ତାଙ୍କ ଦୈବୀ ଶକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। କିନ୍ତୁ ଏପରି ପ୍ରଶ୍ନ ଉଠାଇବା ପୂର୍ବରୁ ଶିବଙ୍କ ଚରିତ୍ରକୁ ବୁଝିବାର ଆବଶ୍ୟକତା ରହିଛି। ତାଙ୍କ ଜୀବନ ଏକ ଲୀଳା ଅଟେ। ଯେକୌଣସି ଘଟଣା ଘଟିବା ପୂର୍ବରୁ ଶିବଙ୍କୁ ସବୁ କଥା ଜଣାଥାଏ। ସବୁ ଜଣାଥିଲେ ମଧ୍ୟ ସେ କିଛି ଜାଣିନଥିବା ପରି ଘଟଣାକ୍ରମରେ ଭାଗ ନେଇଥାନ୍ତି। ଯେତେବେଳେ ବି ସଂସାରରେ ଅଧର୍ମ ବଢ଼େ, ସେତେବେଳେ ଧର୍ମର ସ୍ଥାପନା ପାଇଁ ତ୍ରିଦେବ କୌଣସି ଲୀଳା କରିଥାନ୍ତି ଅଥବା ତନ୍ମଧ୍ୟରୁ କେହି ଅବତାର ଗ୍ରହଣ କରିଥାନ୍ତି। ଭବିଷ୍ୟତରେ ଘଟିବାକୁ ଥିବା ସମସ୍ତ ଘଟଣା ସମ୍ବନ୍ଧରେ ଜଣାଥିଲେ ବି ସେମାନେ ସାଧାରଣ ମନୁଷ୍ୟ ଭଳି ଜୀବନଯାପନ କରିଥାନ୍ତି। ଏହାକୁ ହିଁ ଲୀଳା କୁହାଯାଏ। ଲୀଳା ଅର୍ଥ ନୁହଁ ଏକ ନାଟକୀୟ ଘଟଣା, ବରଂ ସେପରି ଘଟଣା ସ୍ୱୟଂ ପ୍ରଭୁଙ୍କ ଦ୍ୱାରା ରଚାଯାଇଥାଏ ଆଉ ଭଗବାନ ସେହି ଘଟଣାର ଅଂଶ ବନିଯାଆନ୍ତି। ଶିବ କ'ଣ ଜାଣିନଥିଲେ ଯେ ଗଣେଶ ମାତା ପାର୍ବତୀଙ୍କ ପୁତ୍ର ବୋଲି? ଅଜାଣତରେ ସେ ଗଣେଶଙ୍କ ମୁଣ୍ଡ କାଟିଦେଲେ, ଆଉ ଯେତେବେଳେ ଜାଣିଲେ ଗଣେଶଙ୍କୁ ହାତୀ ମୁଣ୍ଡ ସହିତ ଜୀବନ ପ୍ରଦାନ କଲେ। ଏଇଠି ପ୍ରଶ୍ନ ଉଠେ, ଶିବ ଯଦି ଜାଣିପାରିଲେ ନାହିଁ ତେବେ ସେ କେମିତି ଭଗବାନ? ଶିବ ସର୍ବଶକ୍ତିମାନ ଏହା କହିଲା ବେଳକୁ ସ୍ୱତଃ ଏହା ଆମ ମନକୁ ଆନ୍ଦୋଳିତ କରେ। ତେବେ ପୂର୍ବରୁ ଆଲୋଚିତ ହୋଇଛି ଯେ ଶିବଙ୍କ ଜୀବନ ଏକ ଲୀଳା। ଗଣେଶଙ୍କ ସମ୍ପର୍କରେ ସବୁ କଥା ସେ ଜାଣିଥିଲେ ବି ସେ ଏପରି ପଦକ୍ଷେପ ନେଇଥିଲେ, କାରଣ ଏପରି ହେବାର ଥିଲା। ତା ଛଡ଼ା ଏପରି ସଂଗଠିତ ହୋଇନଥିଲେ ହୁଏତ ପରବର୍ତ୍ତୀ ସମୟରେ ଗଣେଶଙ୍କୁ ଭଗବାନ ରୂପରେ ଅଥବା ଅଗ୍ରପୂଜ୍ୟ ଦେବତା ରୂପରେ କେହି ପୂଜା କରିନଥାନ୍ତେ। ପ୍ରକୃତିରେ ଘଟୁଥିବା ସମସ୍ତ ଘଟଣା ପଛରେ ଏକ କାରଣ ନିହିତ ଥାଏ। ଏ ସୃଷ୍ଟିର ସଞ୍ଚାର ଠାରୁ ସଂହାର ପର୍ଯ୍ୟନ୍ତ ସବୁକିଛି ଲୀଳା ହୋଇଥାଏ। ତେଣୁ ବାସ୍ତବରେ କୁହାଯାଇପାରେ ଯେ ପ୍ରକୃତିର ନିୟମ ସମ୍ପର୍କରେ ଅବଗତ ନ ହୋଇ ଭଗବାନ ଶିବଙ୍କ କାର୍ଯ୍ୟ ଉପରେ ଭ୍ରମାତ୍ମକ ମନ୍ତବ୍ୟ ଦେବା ଅନୁଚିତ ଓ ଆମକୁ ସେସବୁର ଅନୁଶୀଳନ କରିବା ଜରୁରୀ।
ଶିବଙ୍କ କରୁଣା ଆପଣମାନଙ୍କୁ ବି ପ୍ରାପ୍ତ ହେଉ। ଆଉ ଆଜିର ଅଧ୍ୟାୟ ଉପରେ ମତାମତ ଦେବା ସହିତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ଦୟାକରି ଆମକୁ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଅନ୍ୟାନ୍ୟ ଆଗାମୀ ଅଧ୍ୟାୟରେ। ନମସ୍କାର। ଓଁ ନମଃ ଶିବାୟ।